ଚାଳ ଘରର ଫାଙ୍କ ଦେଇ ଆସୁଥିବା ଶୀତଳ ସ୍ପର୍ଶ ରମା ଗାଲର ଲୁହଧାରକୁ ଛୁଇଁ ଯାଉଥିଲା। ରମା ମଫସଲ ଗାଁ ବୋଲି 16 ବର୍ଷରୁ ବାହା ହୋଇଗଲାଣି। ସେଥିରେ ଦୁଇଟି ଝିଅ, ଗୋଟିଏ ପୁଅ। ସ୍ୱାମୀ ମଦୁଆ। ସ୍ୱାମୀ ସ୍ତ୍ରୀ ଦୁହେଁ ଦିନ ମଜୁରିଆ। ଗାଁକୁ ଗାଡ଼ି ଆସେ, ଆଉ ସେଇ ଗାଡ଼ିରେ ଠିଆ ହୋଇ 20-30 ଲୋକ କାମକୁ ଯାଆନ୍ତି। ଘରର ପାଞ୍ଚ ପ୍ରାଣୀ କୁଟୁମ୍ବ ପେଟରେ ଦାନା ଦିଏ ରମା। ସ୍ୱାମୀର ପଇସା ନୀତି ମଦ ଭାଟିକି ଯାଏ। ଘରେ ତେଲ ଲୁଣ ନଥିଲେ ତାର କିଛି ଯାଏ ଆସେ ନାହିଁ। ଭାଟିରୁ ଫେରିଲେ ତାକୁ କିଛି ଖାଇବାକୁ ଦରକାର, ବାସ୍ ସେ ଶୋଇଯାଏ। ଏଣେ ମାଇପି ଲୋକର ଦୁଃଖ ଆଉ ଚିନ୍ତା କହିଲେ ନ ସରେ। ରମା ଅଶିକ୍ଷିତ। ଖେଳପଢ଼ା ବୟସରେ ସେ ସଂସାର କରିଛି। ଏଥିପାଇଁ ତା ବାପା ମା ଉପରେ ତାର ବହୁତ ରାଗ। ତାକୁ ଏ ଦହଗଞ୍ଜ ସଂସାର ଭିତରେ ଠେଲି ଦେଇ ଦିନକ ପାଇଁ ଆସିନାହାନ୍ତି ତା ଦୁଃଖ ଆଉ ସୁଖ ଦେଖିବାକୁ। ରମାର ବଡ଼ ଝିଅ ରୂପା, ତାର ଭାରି ଗେଲାବସର। ମାର ଦୁଃଖ ସବୁ ସେ ବୁଝେ। ରମା କାମକୁ ଗଲେ ଘର, ରୋଷେଇ, ବଜାର, ହାଟ ସବୁ କଥା ବୁଝେ। ମନୁ ସଞ୍ଜରେ ଘରକୁ ଫେରିଲା। ଆଣିଛି ତା ପିଲାମାନଙ୍କ ପାଇଁ କିଛି ଖେଳନା, ଡ୍ରେସ୍ ଆଉ ରମା ପାଇଁ ଲୁଗାପଟା। ମନୁ ରମାର ସ୍ୱାମୀ। ସେଦିନ ସେ ମଦ ବି ପିଇନି, ଝଟ ଘରକୁ ଫେରି ଆସିଛି। ଘରକୁ ଆସି ଖୁସିରେ ଦେଖାଉଛି ସବୁ ଜିନିଷ। ରମା ସେପଟେ ଭାତ ଗାଳୁଥାଏ ଆଉ ସବୁ କିଛି ଦେଖୁଥାଏ। ଆଜି କ'ଣ ହେଇଛି ତା ମରଦର? ଦିନେ ନାଇଁ କାଳେ ନାଇଁ, ଗହ୍ମା ପୂର୍ଣ୍ଣମୀରେ ମାଇ ମାଇ କଥା କ'ଣ? ଏମିତି ଭାବୁ ଭାବୁ ସେପଟୁ ଡାକ ଶୁଭିଲା, ଏ ରୂପା ବୋଉ, ଆସିଲୁ? ଆଲୋ ଆସେ ମ, ଦେଖ ତୋ ପାଇଁ କ'ଣ ଆଣିଛି। ମନ ନଥିଲେ ବି ସେଠୁ ଉଠିକି ଗଲା। ଦେଖିଲା ତା ପସନ୍ଦର ଗୋଲାପୀ ଶାଢ଼ୀ ଖଣ୍ଡେ ସେ ଆଣିଛି। ରମା ଦେଖି ଖୁସି ହେଲା। ପୁଣି ପଚାରିଲା, ପଇସା କୋଉଠୁ ଆଣିଲ ଯେ ଏତେ ସବୁ ଜିନିଷ କିଣି ଆଣିଛ? ରମା ଲୁଗା ଖଣ୍ଡକ ଧରି ରୋଷେଇ ପାଖକୁ ଫେରି ଆସିଛି। ତାର ପିଲା ଛୁଆଙ୍କୁ ଖୁସି ଦେଖି ସେ ସବୁ କିଛି ଭୁଲି ଯାଇଛି। ପୁଣି ଭାବୁଛି, ସତରେ କ'ଣ ମୋ ମରଦ ବଦଳି ଯାଇଛି? ସେ ଯାହା ହଉ, ମୋ ମରଦ ଯାହା କରୁ, ଏବେ ତ ବଦଳିଗଲା। ମୋ ସଂସାର ପୁରି ଉଠିଲା। ମା ତାରିଣୀ ମୋ କାଚ ସିନ୍ଦୁରକୁ ବଜ୍ର କରୁ। ଖୁସିରେ ମନରୁ ଦ୍ୱନ୍ଦ୍ୱ କାଢ଼ି ପକେଇଦେଲା। ରାତିରେ ଖାଇ ସମସ୍ତେ ଶୋଇଲେ। ରମା ଆଉ ମନୁ ଆଜି ଏକାଠି ଶୋଇଛନ୍ତି। ମନୁ ମଦ ପିଏ ବୋଲି ରମା ତା ପାଖ ମାଡ଼ିନି ଘୃଣାରେ। କିନ୍ତୁ ଆଜି ସେ ଖୁସି। ସେ ମାନି ନେଇଛି ମନୁ ବଦଳି ଯାଇଛି। ମନୁ ଛାତି ଉପରେ ହାତ ରଖି କହୁଛି, ଏଇ ତମେ ଆଉ ସେ ମଦ ଗୁଡ଼ା ପିଅନି। ମନୁ ଉତ୍ତର ଦେଲା, ତୋ ରାଣ ଖାଉଛି, ତୋ ମୁଣ୍ଡ ଛୁଉଁଛି, ମୁଁ ଆଉ କେବେ ସେଗୁଡ଼ା ପିଇବିନି। ମୁଁ ତମମାନଙ୍କୁ ବହୁତ ହତାଦର କରିଛି, ଆଉ ନୁହେଁ, ମୁଁ ଛାଡ଼ିଦେବି ସେସବୁ। ରମା ବହୁତ ଖୁସି। ସେ ମାନିନେଲା ମନୁ ବଦଳି ଯାଇଛି, ଆଉ ସେ ଦ୍ୱନ୍ଦ୍ୱ ନାହିଁ ତା ମନରେ। ପରଦିନ ସକାଳେ ବାସି କାମ ସାରି ଦୁହେଁ କାମକୁ ଗଲେ। ସଞ୍ଜରେ ରମା ସାଙ୍ଗେ ମନୁ ଘରକୁ ଫେରି ଆସିଲା। ଏହା ଦେଖି ରମା ଆଶ୍ଚର୍ଯ୍ୟ, ମନୁ ଆଜି ଭାଟିକି ନ ଯାଇ ଘରକୁ ଫେରି ଆସିଛି। ସେ ସମ୍ପୂର୍ଣ୍ଣ ଭାବେ ଭାବିନେଲା ତା ସ୍ୱାମୀ ବଦଳି ଯାଇଛି, ସେ ଆଉ ଆଗ ଭଳି ହୋଇକି ନାହିଁ। ରାତିରେ ସବୁ ଖାଇ ପିଇ ଶୋଇଲେ। ସେତିକିବେଳେ ମନୁ କହିଲା, ପାଖ ଗାଁରେ ମେଳା ପଡ଼ିଛି, ତୁ ଯଦି କହିବୁ ମୋ ଛୁଆଙ୍କୁ ନେଇ ବୁଲେଇ ଆଣିବି। ରମା ଖୁସି ହେଲା, ହଁ କାଲି ନବ, ସମସ୍ତଙ୍କୁ ଟିକେ ବୁଲେଇ ଆଣିବ। ପରଦିନ ମନୁ ନେଇଯାଇଛି ତାର ତିନି ଛୁଆଙ୍କୁ ମେଳା ବୁଲେଇବାକୁ। ରମା ଖୁସିରେ ପଡ଼ିଶା ଘରକୁ ଯାଇ କଥା ହେଉଛି ଆଉ କହୁଛି ତାର ତିନି ଛୁଆ ମେଳା ଯିବା କଥା ଆଉ ତା ସଂସାରକୁ ଖୁସି ଫେରି ଆସିବା କଥା। ସଞ୍ଜକୁ ମନୁ ଫେରିଲା। ମଝିଆ ଝିଅ ତାର 8 ବର୍ଷର, ସେ କାନ୍ଦୁଥାଏ। ତାକୁ ଦେଖି ରମା ଚମକି ପଡ଼ିଲା। କ'ଣ ହେଲା ପଚାରିଲା ସେ।
କ'ଣ ହୋଇଛି କହୁନ? ମନୁ ମୁହଁ ଶୁଖେଇ ଠିଆ ହୋଇଛି। ରମା ପୁଣି ପଚାରିଲା, କ'ଣ ହେଲା? ତମେ ସବୁ ଆସିଲ, ରୂପା କାଇଁ? ମନୁ ମୁହଁ ଶୁଖେଇ କହିଲା, ମୁଁ ତାକୁ ମେଳାରେ ପାଇଲିନି, ଖୋଜି ଖୋଜି ସଞ୍ଜକୁ ଫେରିଲି। ବୋଧେ ଆମ ରୂପା ମେଳାରେ କୋଉଠି ହଜିଗଲା। ରମା କିଛି ସମୟ ପାଇଁ ଚୁପ୍ ହୋଇଗଲା। ରୂପା ଭାରି ଗୁଣର, ତା ପାଟିକୁ ଦାନା ଯାଉନି। ଅନେଇ ବସିଛି, ମୋ ଝିଅ ଫେରି ଆସିବ। ଖିଆ ନାହିଁ ପିଆ ନାହିଁ, ସେମିତି ବସିଛି ଖୁମ୍ବ ପାଖରେ। ଛୁଆ ଦିଟାଙ୍କୁ ମାଣ୍ଡିଆ ଯାଉ ଦେଇ ନିଜେ ଉପାସ ବସିଛି। ସଞ୍ଜରେ ମନୁ ଫେରିଲା ମଦ ପିଇ। ରମା ଅନ୍ୟମନସ୍କରେ ବସିଛି। ମନୁର ପାଟିତୁଣ୍ଡ ଶୁଣି ମଝିଆ ଝିଅ ଘର ବାହାରକୁ ପଳେଇ ଆସିଛି। ମନୁର ଗୋଡ଼ ସିଧା ପଡ଼ୁନଥାଏ। ସେ ଦୁଆର ବନ୍ଧ ପାଖେ ମାଡ଼ ହୋଇ ପଡ଼ିଗଲା। ଏତିକି ବେଳେ ତା ଲୁଙ୍ଗିରେ ଖୋସା ହେଇଥିବା ଗୋଟେ ଜରି ଖସି ପଡ଼ିଲା। ରମା ଚମକି ପଡ଼ି ଦେଖିଲା,